ଏସିଆନ୍ ଗେମ୍ସରେ ଭାରତୀୟଙ୍କ କମାଲ। ପ୍ରଥମ ପଦାର୍ପଣରେ ମହିଳା କ୍ରିକେଟର ଆଣିଲେ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ସରେ ଭାରତୀୟ ମହିଳା କ୍ରିକେଟ ଦଳର ଇତିହାସ। ଏସିଆ କ୍ରୀଡ଼ାରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ମହିଳା ଟିମ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଏହି ପଦକ ହାସଲ କରିଛି। ପ୍ରଥମ ଥର ପାଇଁ ଏସିଆ କ୍ରୀଡ଼ାରେ କ୍ରିକେଟ ସାମିଲ ହୋଇଥିବା ବେଳେ ଏହା ହେଉଛି ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 116 ରନ୍ କରିଥିଲା। ଆରମ୍ଭରୁ ଭଲ ଖେଳିଥିଲେ ମଧ୍ୟ ମାତ୍ର 16 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ କ୍ରିଜ୍ରେ ସ୍ମୃତି ମନ୍ଧାନା ଏବଂ ରୋଡ୍ରିକ୍ସଙ୍କ ଜଲୱା ଦେଖିବାକୁ ମିଳିଥିଲା। ତେବେ 46 ରନ୍ କରି ସ୍ମୃତି ମନ୍ଧାନା ଆଉଟ୍ ହେବା ପରେ କ୍ରମାଗତ ଭାରତର ୱିକେଟ୍ ପଡ଼ିଥିଲା। ଦଳକୁ ଭଲ ସ୍ଥିତିକୁ ନେଉଥିବା ରୋଡ୍ରିକ୍ସ ମଧ୍ୟ 42 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ ପ୍ରବୋଧିନୀ, ସୁଗନ୍ଧିକା ଓ ରାନାବୀରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ 117 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଆରମ୍ଭରୁ ହିଁ ଖରାପ ପ୍ରଦର୍ଶନ କରିଥିଲା। ମାତ୍ର 14 ରନ୍ରେ ଦଳ ତିନିଟି ୱିକେଟ୍ ହରାଇଥିଲା। ପରେ ହସିଦି ପରେରାଙ୍କ ଉଦ୍ୟମରେ ଦଳ 50 ରନ୍ର ସ୍କୋର କରିଥିଲା। ସେ ସର୍ବାଧିକ 25 ରନ୍ କରି ଆଉଟ୍ ହେବା ପରେ ଦଳ 97 ରନ୍ରେ ଅଟକି ଯାଇଥିଲା। ଭାରତ ପକ୍ଷରୁ ଟିଟାସ ସିଦ୍ଧୁ ସର୍ବାଧିକ ତିନିଟି ୱିକେଟ୍ ନେଇ ଦଳକୁ ବିଜୟୀ କରାଇଥିଲେ। ଏହା ପୂର୍ବରୁ ଏସିଆ ଗେମ୍ସର 10 ମିଟର ପୁରୁଷ ଏୟାର ରାଇଫଲ ବର୍ଗରେ ଭାରତ ହାସଲ କରିଥିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ଟିମ୍ ଇଭେଣ୍ଟରେ ଭାରତ ହାସଲ କରିଥିଲା ଏହି ପଦକ। ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟ ପ୍ରତାପ ସିଂ ଏବଂ ଦିବାଂଶ ପନୱର 1893.7 ପଏଣ୍ଟ ସହ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସ୍ୱର୍ଣ୍ଣ ପଦକ ସହ ଭାରତ ଏହି ଇଭେଣ୍ଟରେ ବିଶ୍ୱ ରେକର୍ଡ ହାସଲ କରିଛି। 1893.7 ପଏଣ୍ଟ ସହ ପୂର୍ବରୁ ଟପ୍ରେ ଥିବା ଚୀନର ରେକର୍ଡକୁ ଭାଙ୍ଗିଛି ଭାରତ। ପୂର୍ବରୁ ଚୀନ 1893.3 ପଏଣ୍ଟ ସହ ଟପ୍ରେ ଥିବାବେଳେ ଭାରତ କରିଛି 1893.7 ପଏଣ୍ଟ। ସେହିପରି ସୁଟିଂରୁ ଭାରତକୁ ଆଉ ଏକ ପଦକ ମଧ୍ୟ ମିଳିଛି। ପୁରୁଷ 10 ମିଟର ଏୟାର ରାଇଫଲ୍ସର ବ୍ୟକ୍ତିଗତ ଇଭେଣ୍ଟରେ ଐଶ୍ୱର୍ଯ୍ୟା ପ୍ରତାପ ସିଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି 25 ମିଟର ରାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ ଭାରତକୁ ବ୍ରୋଞ୍ଜ ମିଳିଛି। ରୋଇଂରେ ମଧ୍ୟ ଭାରତ ଦୁଇଟି ପଦକ ହାସଲ କରିଛି। ମେନ୍ସ ଫୋର୍ ଫାଇନାଲ ଏରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ସେହିପରି ମେନ୍ କ୍ୱାଡରପୁଲ ସ୍କଲ୍ସରେ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ମିଳିଛି। ଏଥିସହିତ ଭାରତର ପଦକ ସଂଖ୍ୟା 11ରେ ପହଞ୍ଚିଛି। ପ୍ରଥମ ଦିନରେ ଭାରତ ପାଞ୍ଚଟି ମେଡାଲ ଜିତିଥିଲା। Bureau report, News 18 Odia.